ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଦେଖିବା କଞ୍ଚା ଆମ୍ବରେ କିପରି ଭାବରେ ଖଟା ମିଠା ଖଟା ପ୍ରସ୍ତୁତ କରାଯାଏ। ପ୍ରଥମେ ମୁଁ ଏଠାରେ କରେଇ ନେଇ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଲି ଏବଂ କିଛି ଫୁଟଣ ଫୁଟିବା ପାଇଁ ପକାଇଲି। ଫୁଟଣ ଫୁଟିଗଲା ପରେ ସେଥିରେ କିଛି ଧଣିଆ ପତ୍ର ପକାଇଲି ଏବଂ ଆଗରୁ କାଟିକି ରଖିଥିବା କଞ୍ଚା ଆମ୍ବକୁ ଦେଲି। ଏଠାରେ 2ଟି କଞ୍ଚା ଆମ୍ବକୁ କାଟିକି ରଖିଥିଲି। ଏହାକୁ ଚୋପା ଛଡ଼ାଇ ଏପରି ଭଲ ଭାବରେ କାଟିଦେବେ ଏବଂ ଆବଶ୍ୟକ ଅନୁସାରେ ଟିକେ ହଳଦୀ ଗୁଣ୍ଡ ଦେଲି ଏବଂ ଅଳ୍ପ ଟିକେ ଲୁଣ ଦେଲି। ମୁଁ ଏଠାରେ ଗୁଡ଼ରେ ଖଟା ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଗୁଡ଼କୁ ଆଗରୁ ଗୋଟେ ଗିନାରେ ପାଣିରେ ମିଶାଇକି ରଖିଥିଲି। ଏବେ ସେଇ ଗୁଡ଼ ପାଣିକୁ ଏଥିରେ ଦେଲି। ଆପଣଙ୍କୁ ଯେତିକି ମିଠା ଦରକାର ଥିବ ଆପଣ ସେଇ ପରିମାଣରେ ଗୁଡ଼ ବ୍ୟବହାର କରିବେ। ଚାହିଁଲେ ଚିନିରେ ମଧ୍ୟ ଆପଣ ଆକୁ ପ୍ରସ୍ତୁତ କରିପାରିବେ। ଏବେ ଏଥିରେ ଟିକେ ନାକୁ ଲଙ୍କା ଗୁଣ୍ଡ ଦେଲି। ଏସବୁକୁ ଭଲରେ ମିଶାଇ ଘୋଡ଼େଇ ଦେଇ 5ରୁ 10 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବେ। 5ରୁ 10 ମିନିଟ୍ ପରେ ଦେଖନ୍ତୁ ଆମର ଖଟା ମିଠା ଆମ୍ବ ଖଟା କିପରି ପ୍ରସ୍ତୁତ ହୋଇଯାଇଛି କଞ୍ଚା ଆମ୍ବରେ। ଆପଣଙ୍କୁ ଆମ ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।